ହାଇ ଫ୍ରେଣ୍ଡସ୍, ତ ଆଜି କେବଳ ଆପଣଙ୍କ ମାନଙ୍କ ପାଇଁ ହିଁ ଗୋଟେ ବହୁତ ହି ଭଲ ଭିଡ଼ିଓଟେ ଆଣିଛି। ମୁଁ ଜାଣିନଥିଲି, ଦେନ୍ ମୁଁ ଜାଣିଲା ପରେ ସେ ଜାଗାକୁ ଯାଇକି ବୁଲିକି ଆପଣମାନଙ୍କ ପାଇଁ କିଛି ନା କିଛି ସର୍ଟସ୍ ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଯାଜପୁର ଟାଉନରେ 123 ଫୁଟ ଉଚ୍ଚର ପ୍ରଭୁ ମହାଦେବଙ୍କର ଗୋଟେ ମୂର୍ତ୍ତି ତିଆରି ଚାଲିଛି। ତ ବହୁତ ହି ସୁନ୍ଦର ହେଇଛି ମୂର୍ତ୍ତି, ଅଧା ହେଇଛି ବଟ୍ ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଯାଜପୁର ଟାଉନ୍ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏବେ ତ ଅଧା ତିଆରି ଚାଲିଛି, ଦେନ୍ ତିଆରି ହେବ, ତାପରେ ଯାଇକି ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ମୁଖ ଦେଖାଯିବ। ଏବେ ତ ଠାକୁରଙ୍କର ପାଦ ଠିକ୍ସେ ହେଇସାରିଛି, ବଟ୍ ତା ଦେହରେ କେତେ ବି ଆହୁରି କାମ ଥିବ, ସେଇଟା ମାନେ ଯିଏ ତିଆରି କରୁଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଏତିକି କହିବି, ବହୁତ ହି ଶାନ୍ତି ଲାଗିଲା ସେ ଜାଗାକୁ ଯାଇକି। ତ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲ୍ ସବୁ ଆସିଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଚ୍ୟାନେଲ୍କୁ ପ୍ଲିଜ୍ ପ୍ଲିଜ୍ ଟିକେ ଆଗକୁ ନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଏ ଭିଡ଼ିଓକୁ ଦେଖିକି ନିଜେ ପୁରା କୁହନ୍ତୁ କି କମେଣ୍ଟରେ କେମିତି ଲାଗୁଛି ଆପଣଙ୍କୁ। ଓଁ ନମଃ ଶିବାୟ।